ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖରା ନ ଆସିବା ପୂର୍ବରୁ ପାଣି ପାଇଁ ଡହକ ବିକଳ ହେଲେଣି, ରାସ୍ତା ଅବରୋଧ କଲେ ତୋଟାଗୁଡ଼ାବାସୀ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୁଡ଼ୁକାବାଲ ପଞ୍ଚାୟତ ଅନ୍ତର୍ଗତ ତୋଟାଗୁଡ଼ାବାସୀ ଆଜି ସକାଳୁ ପାଣି ପାଇଁ ଟିକିରି ଓ କାଶୀପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କିଛି ସମୟ ପାଇଁ ଅବରୋଧ କରି ବସିଥିଲେ, ଯାହାଫଳରେ କିଛି ସମୟ ପାଇଁ ମୁଖ୍ୟ ଦୁଇ ପାର୍ଶ୍ୱରେ ଗାଡ଼ି ଚଳାଚଳ ଅଟକି ରହିଥିଲା। ଏହା ଫଳରେ ଘଟଣାସ୍ଥଳକୁ ଟିକିରି ପୋଲିସ ଓ VALW Bhimsen Lima ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତା ହଟିଥିଲେ। ଏହାର ମୁଖ୍ୟ ସମସ୍ୟା ହେଲା ମୋଟର ନିକଟରେ ଯେଉଁ ସୋଲାର ଚାଳକ ପାଣି ପମ୍ପ ମୋଟର ଚୋରି ହୋଇଥିବା ପରେ 10 ଦିନରୁ 12 ଦିନ ହେବ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ନିକଟରେ ଥିବା ନାଳ ପାଣିକୁ ବ୍ୟବହାର କରୁଥିଲେ ଓ ନିକଟରେ ଆଉ ଗୋଟିଏ ପାଣି ପାଇପ୍ର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ସେହି ପାଣି ପାଇପ୍ରେ ଦିନ 12ଟା ହେଲେ ପାଣି ଆସେ ଓ କିନ୍ତୁ ତାହା ପୁଣି ବହୁତ କମ୍, ଯାହାଫଳରେ ତୋଟାଗୁଡ଼ାବାସୀ ଏକତ୍ରିତ ହୋଇ ମୁଖ୍ୟ ରାସ୍ତାରେ ଗାଡ଼ି ରଖି ରାସ୍ତା ଅବରୋଧ କରିଥିଲେ। ଶେଷରେ ଭୀମସେନ ଲିମା 8 ଦିନ ଭିତରେ ଏହାର ସମାଧାନ କରିବା ଓ ଯେଉଁ ପର୍ଯ୍ୟନ୍ତ ମରାମତି ହୋଇନାହିଁ ସେହି ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ଗାଡ଼ି ସାହାଯ୍ୟରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି।